Arundhati Jewelers presents Singhadwara.
କାଲି ଯେତେବେଳେ ତମେ ସେତିକି ସ୍ନେହ ଦେବନି, ମୋତେ ତ କଷ୍ଟ ହେବ ନା। ତେଣୁ କାହିଁକି ସେସବୁ ଅଭ୍ୟାସ ରଖିବି?
ମୁଁ ମଲା ଯାଏ ତୋତେ ସ୍ନେହ ଦେବି, କିନ୍ତୁ ତୁ ହୁଏତ ନେବାକୁ ମନା କରିବୁ। ତାପରେ ମୁଁ ବା କିଏ? କ'ଣ ପାଇଁ ଏତେ ସ୍ନେହ ଶ୍ରଦ୍ଧା ତୁ ମୋଠୁ ଆଶା କରିବୁ? ମୁଁ ଆଜି ଅଛି, କାଲି ନାହିଁ।
କାଇଁ, ତମେ କୁଆଡ଼େ ଯିବ କି?
ଜାଣିନି, ଭାଗ୍ୟ ଯୁଆଡ଼େ ନେବ। ଭାଗ୍ୟ ମୋ ସାଙ୍ଗରେ ସବୁବେଳେ ଖେଳିଲ, ତୁ କ'ଣ ଏକଥା ଜାଣିନୁ? ଦିନେ ଭାବିଲି ଭାଗ୍ୟକୁ ଧରିକି ମୁଁ ପଞ୍ଝା ଭିତରେ ରଖିବି, ଇଚ୍ଛା ଯାହା ହେବ ମୁଁ ସେଇଆ କରିବି, ଭାଗ୍ୟ ହାରିବ ମୁଁ ଜିତିବି। କିନ୍ତୁ ଏମିତି ହେଲା, ଭାଗ୍ୟ ମୋ ଚୁଟିକି ଧରିକି ନିର୍ଦ୍ଧୁମ କଚାଡ଼ିଲା। କହିଲା, ଆଚ୍ଛା ଆଚ୍ଛା ଲୋକ ଭାଗ୍ୟ ପାଖରେ ମୁଣ୍ଡ ନୁଆଉଛନ୍ତି, ତୁ କିଏ, ତୋ ଘର କୋଉଠି?
କୁନା ଭାଇ, ଭାଗ୍ୟ ତମକୁ ନିର୍ଦ୍ଧୁମ କଚାଡ଼ିଲା?
ହଁ। ଆଲୋ, ହସୁଛୁ କ'ଣ? ହସ ହସ, ହସିଲେ ତୋ ଦେହ ପୁରା ଭଲ ହେଇଯିବ।
ଆଚ୍ଛା କୁନା ଭାଇ, ଭାଗ୍ୟ ତମକୁ କେମିତି କଚାଡ଼ିଲା?
ଆଜିର ଘଟଣା ଶୁଣିବୁ? ଭାଗ୍ୟ ମୋତେ ଟିଟିକାରି ମାରିଲା, କହିଲା ଆ ଖେଳିବା। ଆଉ ସତକୁ ସତ ମୋତେ କେତକୀ ମା ଡାକି କହିଲେ, ଅଙ୍କିତ, ଆଜି ମେଡ଼ିକାଲଟା ମୁଁ ତୋ ନାଁରେ କରିଦେବି। ମୁଁ ଠିକ୍ ବୁଝିଗଲି, ଏଇଟା ହେଉଛି ଭାଗ୍ୟର ଚାଲ। ମୁଁ ପୁଣି ଫସିବି ଆଉ ଭାଗ୍ୟ ମୋତେ ଫସେଇଦେବ। ମୁଁ କହିଲି, ନାଇଁ ମା, ମୁଁ ଗୋଟେ ପର ଲୋକ, ମୋତେ ଏତେ ଭରସା କରିବା ଠିକ୍ ନୁହେଁ। ମୁଁ ଯଦି ଧୋକା ଦେଇଦିଏ?
ସେଇଠୁ?
ଭାଗ୍ୟ ଗାଲରେ ଦି ଚଟକଣା ଥୋଇକି ହାତକୁ ଆସୁଥିବା ଧନକୁ ଛାଡ଼ିଦେଲେ, ନହେଲେ ଭାଗ୍ୟ ମୋତେ ଘଣା ବୋଲେଇଥାନ୍ତା। ଓହୋ, ସତରେ ମାଙ୍କୁ ମନା କଲା ପରେ ମୋତେ ଟିକେ ହାଲକା ଲାଗିଲା। ହଉ ଛାଡ଼, ଚାଲ ଆଶା ଘରକୁ ଯିବା, ସେଇଠିକି ଶୋଭନ ବାବୁ ଆସିବେ ଆଉ ତମେ ଦୁଇ ଜଣ କଥା ହେବ।
ଆଶା ଘରକୁ?
ହଁ।
ନାଇଁ ନାଇଁ କୁନା ଭାଇ, ମୋତେ ସେଇଠିକି ଯିବା ଠିକ୍ ଲାଗୁନି।
ତୁ ତାହେଲେ ଡିସାଇଡ଼୍ କର ଆମେ କୋଉଠିକି ଯିବା। ତୁ ଆଗେ ଖାଇଲୁ, ଖାଇକି ତାପରେ ଡିସାଇଡ଼୍ କରିବୁ। ଖା ଆଲୋ ଖା।
Arundhati Jewelers presents Singhadwara.